ସେପ୍ଟେମ୍ବର ମାସ 29 ତାରିଖ ବୁଧବାର ଦିନ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଇରମଠାରେ ଶହୀଦ ସ୍ମୃତି କମିଟି ଓ ପର୍ଯ୍ୟଟନ ଉନ୍ନୟନ ପରିଷଦ ମିଳିତ ଆନୁକୂଲ୍ୟରେ 80ତମ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏହି ମହାନ ବଳିଦାନର ଦିବସ ପାଳନ ଅବସରରେ ବିଭିନ୍ନ ରାଜନୈତିକ ନେତୃବୃନ୍ଦ, ଶହୀଦ ତୀର୍ଥଯାତ୍ରୀ ସଂଘ, ଶହୀଦ ପରିବାର, ରୋଟାରୀ କ୍ଲବ, ଅବସରପ୍ରାପ୍ତ ସେନା କର୍ମଚାରୀ ଏବଂ ସ୍ଥାନୀୟ ଜନସାଧାରଣଙ୍କ ସହ ପ୍ରଶାସନ ପକ୍ଷରୁ ସମାଧିପୀଠ ଓ ସ୍ମୃତି ସ୍ତମ୍ଭରେ ମାଲ୍ୟାର୍ପଣ କରି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଶହୀଦମାନଙ୍କୁ ମନେ ପକାଇଥିଲେ। ଏହି ପରିପ୍ରେକ୍ଷୀରେ ସକାଳେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବନ୍ଦର ଇରମସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଜାତୀୟ ପତାକା ଉତ୍ତୋଳନ କରି ଶହୀଦ ଦିବସକୁ ଉଦ୍ଘାଟନ କରିବା ସମୟରେ ଜାତୀୟ ପତାକା ଛିଣ୍ଡି ତଳେ ପଡ଼ିଯାଇଥିଲା। ଏହି ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ହେଲେ ଏହି ଦିବସ ପାଳନ ଅବସରରେ ସଜେଇ ହେଉଛି ଇରମ ଶହୀଦ ସ୍ମୃତିପୀଠ। ହେଲେ ଏବେ ବି ଆନ୍ତରିକତାର ଅଭାବ। ରାଜ୍ୟ ପର୍ଯ୍ୟଟନ ବିଭାଗର ସ୍ୱୀକୃତି ମିଳିଥିଲେ ବି ଏବେ ବି କେନ୍ଦ୍ର ପର୍ଯ୍ୟଟନ ବିଭାଗର ମିଳିନି ସ୍ୱୀକୃତି। ଶହୀଦ ଦିବସରେ ପ୍ରଶାସନର ଉଦାସୀନତା ଓ ଆନ୍ତରିକତା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଜାତୀୟ ପତାକା ହେଲା ଭୁଲମ୍ବିତ ତ୍ରିରଙ୍ଗା। ପ୍ରତି ବଳିଦାନ ଦିବସରେ ଅପମାନ ପାଇଁ ଦାୟୀ କିଏ? ଏହି ଶହୀଦ ଦିବସ ପାଳନ ଅବସରରେ କଂଗ୍ରେସ ଦଳର ନେତା ଅଶୋକ କୁମାର ଦାସଙ୍କ ସହିତ ତାଙ୍କର ଅନ୍ୟ ସହଯୋଗୀମାନେ ଏବଂ ବିଜେପି ଦଳର ଜିଲ୍ଲା ଉପସଭାପତି ଉଦୟନାରାୟଣ ମଲ୍ଲିକଙ୍କ ସମେତ ଅନ୍ୟ ପ୍ରମୁଖ ନେତୃବୃନ୍ଦ ଉପସ୍ଥିତ ହୋଇ ଶହୀଦମାନଙ୍କ ସମାଧିପୀଠରେ ମାଲ୍ୟାର୍ପଣ କରିଥିଲେ। ଆରକ୍ଷୀ ଅଧିକାରୀଙ୍କ ଉପସ୍ଥିତିରେ ଆରକ୍ଷୀ ବାହିନୀ ପକ୍ଷରୁ ଶହୀଦମାନଙ୍କୁ ଦିଆଗଲା ତୋପ ସଲାମି। ସରକାରୀ ଭାବେ ଏହି ଶହୀଦ ଦିବସ ପାଇଁ ବ୍ୟାପକ ଆୟୋଜନ କରାଯାଇଥିଲା ବେଳେ ଅଧିକାରୀମାନଙ୍କ ନିଷ୍ଠାକୁ ନେଇ ପ୍ରଶ୍ନ ଉଠୁଛି। ଏଠାରେ ସୂଚନା ଅନୁଯାୟୀ 1942 ମସିହା ସେପ୍ଟେମ୍ବର ମାସ 28 ତାରିଖ ଇରମ ମେଳନ ପଡ଼ିଆରେ ଦେଶ ମାତୃକାକୁ ପରାଧୀନ ରକ୍ତମୁଖା ବ୍ରିଟିଶ ଫୌଜ ଗୁଳିରେ ଟଳି ପଡ଼ିଥିଲେ 29 ଜଣ, ଆଉ 56 ଜଣ ହୋଇଥିଲେ ଆହତ। ଇରମର ମେଳନ ପଡ଼ିଆ ହୋଇଯାଇଥିଲା ଶହୀଦମାନଙ୍କ ତାଜା ରକ୍ତରେ ରକ୍ତରଞ୍ଜିତ ଏବଂ ପୁଣ୍ୟଭୂମି ଇରମ ପାଲଟି ଯାଇଥିଲା ସଂଗ୍ରାମୀମାନଙ୍କର ତୀର୍ଥକ୍ଷେତ୍ର। ରକ୍ତ ତୀର୍ଥ ଇରମ ବିଳମ୍ବରେ ହେଲେ ବି ନୂଆ ରୂପରେ ସଜେଇ ହୋଇଛି ରକ୍ତ ତୀର୍ଥ ଇରମ ମାଟି। ଏବେ ବି ଅନେକ ଶହୀଦମାନଙ୍କ ପରିବାର ଅଛନ୍ତି। ମଧ୍ୟାହ୍ନ 4ଟା 30 ମିନିଟ୍ ସମୟରେ ବରିଷ୍ଠ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ, ସ୍ଥାନୀୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ସାଂସଦ ମାନନୀୟା ମଞ୍ଜୁଲତା ମଣ୍ଡଳ, ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ଶହୀଦ ସ୍ମୃତି କମିଟି ସଭାପତି ଭାଗୀରଥି ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଶହୀଦମାନଙ୍କୁ ଶ୍ରଦ୍ଧା ସୁମନ ଜଣାଇବା ସହ ମନ୍ତ୍ରୀ ଉଷା ଦେବୀ ପ୍ରତିଷ୍ଠା କରାଯାଇଥିବା 105 ଫୁଟର ଫ୍ଲାଗକୁ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ଉଷା ଦେବୀ, ଶିକ୍ଷାବିତ୍ ଦୁଃଶାସନ ରାଉତ, ଭଦ୍ରକ ଆରକ୍ଷୀ ଅଧୀକ୍ଷକ ଶ୍ରୀଚରଣ ସିଂ ମୀନା, ଶହୀଦ ତୀର୍ଥଯାତ୍ରୀ ସଂଘର ସଭାପତି ଶ୍ରୀଯୁକ୍ତ ବୈଲୋଚନ ଜେନା, ସ୍ମୃତି କମିଟି ସଭାପତି ଶ୍ରୀଯୁକ୍ତ ଭାଗୀରଥି ମହାନ୍ତି, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଏବଂ ସ୍ମୃତି କମିଟି ସମ୍ପାଦକ ଅଜୟ କୁମାର ପଣ୍ଡା ପ୍ରମୁଖ ଶହୀଦ ଦିବସ ଉପରେ ଉପସ୍ଥିତ ବିଶାଳ ଜନସାଧାରଣଙ୍କୁ ଅଭିଭାଷଣ ଦେବା ସହିତ ପରିବାର ଲୋକଙ୍କୁ ସମ୍ମାନିତ କରାଯାଇଥିଲା।
Headmaster AD High School, Basudevpur, Jaminikanta Padhi.
ଏ ଶହୀଦ ଆଜି ଯୋଉ ଶହୀଦ ଦିବସ ପାଳନ କରାହଉଛି ଇରମରେ, ସେଥିରେ ଏଇ ଯୋଉ କାର୍ଯ୍ୟକ୍ରମ ଉପରେ ଆପଣ କଣ ଟିପ୍ପଣୀ ଦିଅନ୍ତୁ, କଣ ଚାଲିଛି କାର୍ଯ୍ୟ?
ଶହୀଦ ଦିବସ ବହୁତ ବର୍ଷ ହେଲା ଚାଲି ଆସିଛି, ବହୁତ ଘାତ ପ୍ରତିଘାତ ବି ଚାଲି ଆସିଛି। କିନ୍ତୁ ସାମ୍ପ୍ରତିକ ସମୟରେ ଅଫିସିଆଲି ଏଟା ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅବଶ୍ୟ ସେଥିପାଇଁ ଟିକେ ମାନେ ପରସ୍ପର ଭିତରେ ଗ୍ୟାପ୍ ରହିଯାଉଛି। କର୍ମୀମାନେ କରିବେ, ଅଫିସର ମାନେ ତାଙ୍କ ଲାଇନରେ ରହିଲେ, ସେଥିପାଇଁ ଟିକେ କମ୍ୟୁନିକେସନ ଅଭାବ ଯୋଗୁଁ ଆମର ଟିକେ ଖାପଛଡ଼ା ହେଉଛି। ତେଣୁ ଆମର ଟିକେ ଯୋଉ ଜମକରେ ହେବା କଥା ଟିକେ ତାର ଭଟ୍ଟା ପଡ଼ିଯାଉଛି। ସକାଳୁ ଥିଲା ପ୍ରଭାତ ଫେରି, 8:30ରେ ଫ୍ଲାଗ ହୋଷ୍ଟିଂ, 10ଟାରେ ହେଉଛି ତିଳତର୍ପଣ, 11ଟା ବେଳେ ହେଉଛି ବିରାଟ ଫ୍ଲାଗର ଉତ୍ତୋଳନ ହେବା କଥା। ତାପରେ 4:30ରେ ମନ୍ତ୍ରୀଙ୍କ ପ୍ରୋଗ୍ରାମ, ଶହୀଦଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଞ୍ଚଳନ ସଭା ହେବ। ଏମିତି କାର୍ଯ୍ୟକ୍ରମ। ଲାଷ୍ଟରେ ଗୋଟେ ଅଛି ବ୍ଲଡ଼ କ୍ୟାମ୍ପ ପିଲାମାନଙ୍କ ଦ୍ୱାରା, ସେ ବି କାମ ଚାଲିବ।
କେତେ ୟୁନିଟ୍ ବ୍ଲଡ ସଂଗ୍ରହ କରିବାର?
ଆଶା କରୁଛୁ 100 ଆଶା କରୁଛୁ, କିନ୍ତୁ 70-80 ପାଖାପାଖି ପହଞ୍ଚିଯିବ।
ଏବେ କେତେ?
ଏବେ 45 ପହଞ୍ଚିଲାଣି।
ଆଜି ଯୋଉ ଇରମଠାରେ ଶହୀଦ ଦିବସ ପାଳନ ହେଉଛି,
ପୂର୍ବ ବର୍ଷ ଅପେକ୍ଷା ମୋତେ ବହୁତ ମାନେ ପ୍ରଶାସନ, ଆମର ବିଡ଼ିଓ ମହୋଦୟ ଆଉ ଆମ ଶହୀଦ କମିଟି, ଆମର କ୍ରିୟାଚରିତ ଭାବେ ଶହୀଦ କମିଟି ଥିଲା, ସେ କମିଟି ଯାହାକି ମିଶିକି ଭଲ ପ୍ରୋଗ୍ରାମ ଚାଲିଛି। ବହୁତ ଭଲ ଚାଲିଛି।
ଆଜି ଯୋଉ କାର୍ଯ୍ୟକ୍ରମ ସବୁ ଅଛି, କ'ଣ କ'ଣ କାର୍ଯ୍ୟକ୍ରମ?
ଏହାପରେ ଆମର ଆସିବେ ଓଡ଼ିଶା ମିନିଷ୍ଟର, ଯେଉଁ ଆମର MP ଆସିବେ, MLA ବି ଆସିବେ, ତାପରେ ଚେୟାରମ୍ୟାନ୍ ଆସିବେ, LAC chairman, block chairman ଉଭୟ, ଆଉ ଲୋକାଲ ସରପଞ୍ଚ ଅଛନ୍ତି। ଆଉ ତାପରେ ଆମର ସରିଲା ପରେ ସେ 4ଟାରୁ 6ଟା ପ୍ରୋଗ୍ରାମ ଅଛି। ତାପରେ ପୁଣି 6ଟା ପରେ ସାଂସ୍କୃତିକ ପ୍ରୋଗ୍ରାମ ଅଛି।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।